ଚାଲନ୍ତୁ, ଇଏ ହେଉଛି ଦେଶୀ ବିରି, ଯେଉଁଟା ଚୋପା ମୁଁ ଅଲରେଡ଼ି କାଢ଼ି ଦେଇଛି। ସମସ୍ତେ ତ ଖାଇଲେ ଚିତଉ ପିଠା, ଭାବିଲି ମୁଁ ଟିକେ ଖାଇଦେବି। ତ ଦେଖୁଥିବେ, ଇଏ ହେଉଛି ଗାଁ ବିରି, ଦେଶୀ ବିରି। ତ ମୁଁ ଟିକେ ଚୋପା କାଢ଼ି ଦେଇଛି ଆଉ ଚାଉଳ ବି ଟିକେ ଧୋଇ ଦେଇଛି, ବତୁରେଇକି ପୁରା ସଫା କରିଦେଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡର କରିକି ଆଣିବା ହାରି ଫଟାଫଟ। ଚକୁଳି ପିଠା ଯଦି ଖାଇବାକୁ ଇଚ୍ଛା, ଆପଣମାନେ ବି ଆସନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ଟିକେ ଆମେ ବିରି ଚାଉଳ ଭଲସେ ବାଟିଦେବା। ତ ବିରି ଚାଉଳ ଏଥିରେ ବଟା ହେଇଯିବ। ଦେଖ, ତା ଭିତରେ ଆମର ଟିକେ ମଟର ବଟା ହେଇଯାଇଛି। ବନ୍ଦ, ପାଟି ବନ୍ଦ କର। ଆ ମୋ ପିଲା, ଆ ହାରିଆ, ଆ ହାରିଆ। ଦେଖନ୍ତୁ, ଏବେ ହେଇଯାଇଛି। ଏବେ ଆମର ସୋଦ।
ହଁ, ଦଉଛି ରହ।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା ମଙ୍ଗଳା, ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଭୋଳାନାଥ, ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ। ଯେଉଁମାନେ ଆମର ଏତେ ସାରା ଆମକୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ସବୁବେଳେ ଭଲ ରଖ। ଆଉ ଯେଉଁମାନେ ଯେଉଁ କଷ୍ଟ ଲାଗି ହଇରାଣ କରନ୍ତି, ସେମାନଙ୍କର କଥା ତ ଭଗବାନ ନିଶ୍ଚୟ ବୁଝିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତ କିଛି ଦୁଃଖ, କିଛି ସୁଖ ଆପଣମାନଙ୍କ ସହିତ ସେୟାର କରିବେ। ଯଦି କିଛି ଭୁଲ ବି ହୁଏ, କ୍ଷମା କରିବେ। ତ ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ। ଆମର ଟିକେ କାମ ଭିତରେ ଟିକେ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, କିନ୍ତୁ କିଛି ଶିକ୍ଷଣୀୟ ଜିନିଷ ଅଛି, କିଛି କଷ୍ଟ ଦୁଃଖ ସେୟାର ହେଉଛି, ଯେଉଁଟା ଆପଣମାନଙ୍କ ହୃଦୟକୁ ଛୁଇଁବ। ଆପଣମାନେ ନିଶ୍ଚୟ ଆମକୁ ସପୋର୍ଟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କ ଚ୍ୟାନେଲ୍ ବି ଥିବ, ଗୋଟେ କମେଣ୍ଟ ଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୁଁ ବି ସବସ୍କ୍ରାଇବ୍ କରିଦେବି, ସପୋର୍ଟ କରିବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି ମୋ ରୋଷେଇ ଘର। ତ ଆଜି ତ ହେଉଛି ହର ହର ମହାଦେବଙ୍କର, ପ୍ରଭୁଙ୍କର ଦିନଟି ସୋମବାର। ଭାବୁଥିଲି ଟିକେ ମନ୍ଦିର ଯିବା ପାଇଁକି। ଆଜି ଟିକେ ଯେଉଁ ସ୍ୱପ୍ନ ଦେଖିଛି, ଆଜି ଟିକେ ମନ୍ଦିର ଯାଇଥିଲେ ଭଲ ହେଇଥାନ୍ତା ଯେ। ପୂଜା ଜିନିଷ କିଛି ଆଣା ହେଇନି, କେମିତି ଯିବି କ'ଣ? ମାନେ ଆସି ମନ୍ଦିର ପାଖରେ ଗୋଟେ ଦୋକାନ ଅଛି, ସେଇଠି ବି ମିଳିବନି କି କ'ଣ ମିଳିବ କି ନାହିଁ କେଜାଣି। ଦେଖାଯାଉ, ଟିକେ କାମ ସରେଇ ଦେଉଛି। ପୂଜା ତ ଘର କାମ ହେଉଛି। ପ୍ରଭୁଙ୍କୁ ଭୋଳାନାଥ ମୁଁ ଏଇଠି ଡାକୁଛି, ହେ ପ୍ରଭୁ ଭୋଳାନାଥ, ତୁମେ ରକ୍ଷା କର, ଏ ଦୁଃଖିନୀର ଦୁଃଖ ହରିନିଅ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁଙ୍କୁ ଆମେ ଡାକୁଛନ୍ତି, ଯେଉଁଠି ଭକ୍ତି ସେଇଠି ସବୁ କିଛି। ତଥାପି ମନ୍ଦିର କାହିଁକି, ମନ୍ଦିର ଦେଖୁନାହାନ୍ତି, ମନ୍ଦିରରେ ପାଦ ପଡ଼ିଲେ କୋଟି ପାପ ଯିବ। ତ ସେଥିପାଇଁ କି ଯାଇଥାନ୍ତୁ ଯେ, କିନ୍ତୁ କ'ଣ କରିବା, ଟିକେ ପୁଅର କାମ, ତା ଭିତରେ ଟିକେ ଗୁଲୁ ବାବା ଗାଡ଼ି ଧରିକି ଗଲେ ଆମ ପେଟ ଚଳିବ ଟିକେ। ତା ଭିତରେ ଟାଇମ୍ ଟିକେ ତା ମନ୍ଦିରକୁ ଯିବା ପାଇଁ ବା କାହାର ସେଇ ଭାଗ୍ୟରେ ଥିଲେ, କହୁନାହାନ୍ତି, ପ୍ରଭୁଙ୍କର ଡୋର ଲାଗିଲେ। ଯାଇ ହେଉନି, ଯାଇ ହେଉନି। ଟିକେ ଦେଖିବା, ଆଜି ରୋଷେଇ କାମ ସରିଦେଉଛି। ଗୁଲୁ ବାବାର ଭଡ଼ା ଅଛି ତ ସେଥିପାଇଁ ବୋଲି ରୋଷେଇ କାମ ଜଲ୍ଦି ଜଲ୍ଦି ସରିକି ସେ ଯିବୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ରୋଷେଇ କାମ କରୁଛି, ଦେଖିବା, ପ୍ରଭୁଙ୍କର ଡୋର ଥିଲେ ନିଶ୍ଚୟ ଯିବୁ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜିର କାମ କ'ଣ ହେଉଛି, ଆଜିର କାମ କ'ଣ ହେଉଛି ଟିକେ ଦେଖନ୍ତୁ। ଆଜିର ମୁଁ ରୋଷେଇ ବସେଇ ଦେଇଛି। ଏବେ ଏଇଥିରେ ବସେଇଛି ଆଳୁ ସିଝା, ଏଇଥିରେ ବସେଇଛି ଭାତ, ଏଇଥିରେ ଡାଲି ବସେଇବି, ଡାଲି ହେଇନି। ଆଉ ଏଇଥିରେ ମଟର ସିଝା ହେଇଯାଇଛି ଅଲରେଡ଼ି। ଟିକେ ଟମାଟୋ କାଟିଛି, ଟିକେ ଗାଜର ସବୁ କାଟି ଦେଇଛି। ଆଉ ମୋ ଗୁଲୁ ମାମା ଟିକେ ଶୋଇଛି। ଗୁଲୁ ବାବା ଯାଇଛନ୍ତି ଘାସ ସଫା କରିବା। ଜାଣିଛନ୍ତି, ଏଇ ଯେଉଁ ଭଡ଼ା ଘର, ଆମର ତ ଘର ନାହିଁ, ଆପଣମାନେ ଜାଣିଛନ୍ତି, ଭଡ଼ା ଘର। ତା ଭିତରେ ଘାସ ସଫା କରିବାଠୁ ଆରମ୍ଭ କରି ସବୁ କିଛି କାମ। ଆମ ଗୁଲୁ ମାମା ଆଜି ଟିକେ ଶୋଇଛି। ସବୁବେଳେ 7ରେ ଉଠିବାର, କିନ୍ତୁ ଆଜି ଟିକେ ଶୋଇଛି। ତ ଟିକେ ସେ ଶୋଇଥିଲା ଭିତରେ ଆମେ ଟିକେ ସବୁ କାମ କରିଦେଉଛୁ। ବାବା, ତା ବାବା ଯାଇଛି ସେପଟେ ଘାସ ସଫା କରିବା ପାଇଁ, ମୁଁ ଏପଟେ ରୋଷେଇ କାମରେ ବ୍ୟସ୍ତ। ପୂଜା କାମ ବି ହେବ। ପ୍ରଭୁ ଭୋଳାନାଥ ହିଁ ରକ୍ଷା କର। ଚାଲନ୍ତୁ, ସେମିତି କିଛି ନୁହଁ, ପ୍ରଭୁଙ୍କର ଡୋର ଲାଗିଲେ ନିଶ୍ଚୟ ଯିବୁ। ତାହେଲେ ଚାଲନ୍ତୁ, ଆଜି ଟିକେ ରୋଷେଇ ବସେଇଛି ଅଲରେଡ଼ି, ଯିବା କାମ କରିବା। କ'ଣ ଏଇଟା ଆମର ଚଣା ସିଝା। ଦେଖନ୍ତୁ, ଚଣା ସିଝା ହେଇଛି। ଏବେ ଚାଲନ୍ତୁ ଆଳୁ କାଟିକି ସିଝେଇଦେବା। ହେଉଛି ଆମର ଗୁଲୁ ବାବା, କେତେ ସୁନ୍ଦର ହେଉଛି ଅପରାଜିତା ଫୁଲ, ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଘାସ ଏଗୁଡ଼ା ସବୁ ସଫା ଗୁଲୁ ବାବା କରୁଛନ୍ତି। କେତେ ଘାସ, ବହୁତ ଘାସ। କ'ଣ କରିବ, ଭଡ଼ା ଘରେ ପିଲା ଟିକେ ରହୁଛି, ସଫା ଟିକେ ଟିକେ କରାହେଉଛି। ସେଇ ଲାଷ୍ଟ ଗୋଟେ ମନ୍ଦାର ଗଛରେ ଫୁଲ ଫୁଟିଛି ମୋର। ଏଇରେ ଦୁଇ ତିନିଟା ଫୁଟିଛି ନା କ'ଣ? ମୁଁ ଫୋପାଡ଼ି ଦେଇଛି ସେଇଟା, ମୁଁ ଫୋପାଡ଼ି ଦେଇଛି ସେ। ଧର ନା ନା, ସେଟାକୁ ଲଗେଇଲା, ଦେଖିଲା, ସେଟାକୁ ପାଟିରେ ଖାଉଛି, ଚାଟୁଛି, ସେଟା ପାଇଁ ହଟୁଛି ଖାଲି ଯେତେବେଳେ। ଚାଲନ୍ତୁ, ସେମାନେ ବୁଲୁ ବାବା ସଫା କରୁଛନ୍ତି, ଆମେ ଟିକେ ଫୁଲ ଫୁଲ ତୋଳିଦେବା, ପୂଜା କାମ କରିଦେବା। ମୋ ତୁଳସୀ ଗଛରେ କେତେ ସୁନ୍ଦର ହେଇଛି। ପ୍ରଭୁଙ୍କର ଅତି ପ୍ରିୟ ଜିନିଷ ଦୁଲକା ପତ୍ର। ଆରେ, ଗୋଟେ ଧଳା ମନ୍ଦାର ଫୁଟିଥାନ୍ତା, ଫୁଟିନି। ଚାଲନ୍ତୁ, ଇଏ ହେଲା କ'ଣ କହିଲେ, ମେର୍ଚିନା ପତ୍ର।
ଚାଲନ୍ତୁ ସାଙ୍ଗମାନେ, ଯିବା ତରକାରୀ କରିବା, ଡାଲି କରିବା, ସବୁ କାମ ଭିତରେ ପୂଜା କାମ କରିବା। ଗୁଲୁ ମାମା ଶୋଇଛି, ଆମ କାମ ଆମେ ଷ୍ଟାର୍ଟ କରିଦେବା। ସେତିକି ଟିକେ ଏତେ ଯାକ ଘାସ ବାହାରିଲା, ସେତିକି ଟିକେ ଏତେ ଯାକ ଘାସ ବାହାରିଲା। ଏଇରେ ବାବା, ଏଇରେ 2 ଟ୍ରକ୍ ଘାସ ବାହାରିବ ମା। ଦେଖିଲେ ଗନ୍ଧାର। ଦେଖନ୍ତୁ ସାଙ୍ଗମାନେ, ଆଳୁ ମଞ୍ଜି ମୁଁ ଅଲରେଡ଼ି ସିଝେଇକି ରଖିଦେଇଛି। ଦେଖନ୍ତୁ, ପୁରା ମଞ୍ଜି ବି ପୁରା ସିଝି ଯାଇଛି ଆଉ ଆଳୁ ବି ପୁରା ସିଝି ଯାଇଛି। ତ ଚାଲନ୍ତୁ, ଆମେ ତରକାରୀ ବସେଇଦେବା। ତ ଦେଖନ୍ତୁ, ମୁଁ ଟିକେ କରେଇ ନେଇଯାଇଛି, ଟିକେ ତେଲ ନେଇଯାଇଛି, ଟିକେ ସୋରିଷ ଦେଇଦେବା ଆଉ ଟିକେ ଦେଖନ୍ତୁ ଜିରା ନେଇଯିବା। ଦେଖନ୍ତୁ, ଦୁଇଟା ଲଙ୍କା ନେଇଯାଇଛି, ଟିକେ ମୁଁ ଭୃସଙ୍ଗ। ତ ଦେଖନ୍ତୁ, ଭୃସଙ୍ଗ ପତ୍ର, ଟିକେ ଶୁଖିଲା ଲଙ୍କା, ଟିକେ କଞ୍ଚା ଲଙ୍କା ଭିତରେ ଆମେ ଟିକେ ଦେଇଦେବା ଟମାଟୋ। ଆମେ ଟିକେ ଭଲସେ ଭାଜିଦେବା। ମୁଁ ଦେଇଦେଇଛି ହଳଦୀ, ଟିକେ ଦେଇଦେଇଛି ଲଙ୍କାଗୁଣ୍ଡ ଅଳ୍ପ। ତାପରେ ଆମେ ଟିକେ ଏବେ ଭାଜିଦେବା। ମୋ ଗୁଲୁ ବି ଉଠିକିରି ପଳେଇ ଆସିଲାଣି। ଗୁଲୁ ମାମା, ତୁ ଉଠିକିରି ପଳେଇ ଆସିଲୁନୁ? ଗୁଲୁ ମାମା ଲୋ, ଏ ରିମୋଟ ବି ବାଡ଼େଇକି ଭାଙ୍ଗିଦେଲା। କହୁଛି ମା ଥିଲେ କଥା ବି ଦିଅ। ରିମୋଟ ମାଗୁଛି, କହୁଛି ମା ଥିଲେ କଥା ହେବି। ଫୋନ୍ ଦେଲେ ନଉନି, ରିମୋଟ ଦେଲେ। ରିମୋଟ ମାଗିକିରି ବାଡ଼େଇକିରି ପୁରା ଭାଙ୍ଗିକିରି ଛତ ଉଠେଇଦେଲା ତାକୁ। ତ ଚାଲନ୍ତୁ, ରସୁଣ ପିଆଜ ମୁଁ ଫୁଟେଇନି, ଏଥିପାଇଁ ଟିକେ ମନ୍ଦିର ଯିବା ପାଇଁ ବାହାରୁଥିଲି ବୋଲି ଫୁଟେଇଲିନି। ତ କିଛି ନାହିଁ, ଫୁଟେଇଲେ ବି ଚଳିବ, ପ୍ରଭୁଙ୍କ ପାଖରେ ଭକ୍ତି ଥିଲେ ସବୁ ହେବ। ଟିକେ ମୁଁ ଆଜି ଫୁଟେଇନି ପିଆଜ, ଟିକେ ରସୁଣ ଟିକେ ଦେଇନି, ଖାଲି ଟିକେ ବିନା ପିଆଜ ରସୁଣ ମସଲା ମାନେ କରି ପାଉଡ଼ର ଟିକେ ଦେଇକି ଆଉ ଟିକେ ଟମାଟୋ ଦେଇକି ମୁଁ ତରକାରୀ ବସେଇଦେବି। ତ ଚାଲନ୍ତୁ, ଏବେ ଟିକେ ଆମର କଡ଼ା ହେଇଯାଇଛି। କଡ଼ା ହେଲା ଭିତରେ ଆମେ କ'ଣ କରିବା? ଏବେ ଟିକେ ଦେଇଦେବା, ମୁଁ ରଖିଛି ତାକୁ ଦେଇଦେବା ଆଳୁକୁ। କେତେ ସୁନ୍ଦର ଆମର ତରକାରୀ ବନିଯିବ। ଯଦି ଆପଣମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର ମିଶାଇବେ ମିଶାଇବେ, ମୋ ପାଖରେ ନାହିଁ। ମୁଁ ଆପଣମାନଙ୍କୁ ଆଗରୁ କହିଛି, ମୋ ପାଖରେ ଯାହା ବି ଅଛି ଆପଣମାନଙ୍କୁ ସେଇ ହିସାବରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଚଣା ମଟର ଗୁଗୁନି, ଚଣା ମଟର ତରକାରୀ, ଯେଉଁଟାକି ପିଠାରେ ଆମେ ଖାଇବା ପାଇଁ ଆଜି କରିଛୁ, ଆଉ ଭାତରେ ବି ଚଳିଯିବ, ତ ଜାଣିଛନ୍ତି ଆପଣମାନେ। ତ ଏତିକକୁ ମୁଁ ଟିକେ ଆଳୁ ଚକଟି ଦେବି। ଏତିକକୁ ମୁଁ ଏମିତି ଚକଟି ଦେବି, କାହିଁକିନା ଯେହେତୁ ବାଇଗଣ ପଡ଼ିଲେ ତରକାରୀ ଝୋଳଟା ଟିକେ ମାନେ ମୋଟା ହେଇଥାନ୍ତା, ସେଥିପାଇଁ ମୁଁ ଆଳୁକୁ ଟିକେ ଏମିତି ଚକଟି ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ଦେଇଛି, ଏବେ ଟିକେ ଆଳୁକୁ ଚକଟି ଦେଇଛି ଆଉ ତା ଦେହରେ ଲଗେଇ ଅଜାଡ଼ି ଦେଉଛି, ଯେଉଁଟାକି ଆମ ତରକାରୀ ମାନେ ତରକାରୀର ଝୋଳ ଯେଉଁଟା ବହଳିଆ ହେବ ସେଥିପାଇଁ। ଆପଣମାନେ ଜାଣିଛନ୍ତି ମୁଁ ଆଳୁର ଚୋପା କ'ଣ ପାଇଁ ଛଡ଼େଇନି। ଆଳୁର ଚୋପା ଏଥିପାଇଁ ଛଡ଼େଇନି, ଆଳୁର ଚୋପା ରଖିଲେ ତରକାରୀ ବେଷ୍ଟ ଭଲ ଲାଗେ, ବାସ୍ନା ଟିକେ ଅଧିକା ହୁଏ ଆଉ ତରକାରୀ ଅଧିକା। ତ ଆପଣମାନେ ନିଶ୍ଚୟ ଭାବୁଥିବେ ନା ଏମିତି ମିଛ କଥା। ତାହେଲେ ଥରେ ବନେଇକି ଦେଖନ୍ତୁ, ଆଳୁର ଚୋପା ଛଡ଼େଇକି ଗୋଟେ ତରକାରୀ ବନାନ୍ତୁ, ଆଳୁ ଚୋପା ଥାଇକି ଗୋଟେ ତରକାରୀ ବନାନ୍ତୁ, ଦେଖିବେ କେତେ ଟେଷ୍ଟି। ତ ଚାଲନ୍ତୁ, ଏବେ ଟିକେ ଆମେ ଫୁଟିବା ପାଇଁ ଦେବା। ଦେଖୁଥିବେ, ମୁଁ ପକେଇଦେଲି ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଉଛି। ଆପଣ ଯଦି ଅଦା ରସୁଣକୁ ଫୁଟେଇ, ରସୁଣକୁ ଅଦାକୁ ଛେଚିକିରି ପକେଇ ପାରିବେ, ତାହେଲେ ଆପଣମାନେ ଯେତେବେଳେ ମୁଁ ଖଡ଼ିଲି ସେତେବେଳେ ପକେଇ ପାରିବେ। ତ ଆଜି ତ ମୁଁ ରସୁଣ ପିଆଜ ଟିକେ କରିନି, ତ ସେଥିପାଇଁ ମୁଁ ବିନା ରସୁଣ ପିଆଜରେ ଏମିତି ତରକାରୀ ବନେଇ ଦେଇଛି, ପୁରା ଗୁଗୁନି ମଟର ଗୁଗୁନି। ତ ଚାଲନ୍ତୁ, ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ମସଲା ଗୁଣ୍ଡ ଆଡ଼୍ କରିବା, ଆମ ତରକାରୀ ପୁରା ପେଷ୍ଟ ବନିବ, କାହିଁକିନା ଚକୁଳି ପିଠା ଆଜି ହେବ। ଦେଖୁଛନ୍ତି ଚକୁଳି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଡାଲି ବସେଇ ଦେଇଛି। ଏଇଠି ତ ଭାତ ହେଇଗଲାଣି, ଭାତ ଗାଳିଦେବା। ତାପରେ ଗୁଲୁ ମାମାକୁ ଟିକେ ସେଲେକି ଖୁଆ ହେବ, ଗୁଲୁ ମାମା ସଫା ହେବ, ତା ଭିତରେ ବହୁତ ସାରା କାମ। ଚାଲନ୍ତୁ, ଆମେ ଫଟାଫଟ ଟିକେ କାମ କରିବା, ଗୁଲୁକୁ ଟିକେ ସେଲେକି ଖୁଆଇଦେବା। ତ ଦେଖନ୍ତୁ, ଏବେ ଗୁଲୁକୁ ଟିକେ ସେଲେକି, ଗୁଲୁର ସେଲେକି ବି ସରିଗଲାଣି, ଆଉ ଟିକେ ଅଛି। ଇଏ ହେଲା ମୋର ଘରେ ବନେଇଥିବା ସେଲେକି, ଯେଉଁଟା ମୋ ପୁଅ ପାଇଁ ମୁଁ ଦେଉଛି। ମାମା, ଓ ମାମା, ପାଣି ପିଇବୁ? ନେ। ଗୁଲୁକୁ ଟିକେ ସେଲେକି ଖୁଆଇଦେବା। ମୋ ଗୁଲୁ ଟିକେ ସେଲେକି ଖାଇବ, ସଫା ହେବ ହେଲା। ଚାଲନ୍ତୁ, ମୋ ଗୁଲୁକୁ ଟିକେ ସେଲେକି ଖୁଆଇ ଦେଉଛି, ତାପରେ ଜଲ୍ଦି ଜଲ୍ଦି ଆପଣମାନଙ୍କ ସାଥିରେ କଥା ବି ହେଉଛି। ଯଦି ଆପଣମାନେ ଚାହିଁବେ, ଆପଣମାନେ ଟିକେ ବେସନ ଟିକେ ଅଳ୍ପ ଟିକେ 2 ଚାମଚ ଗୋଳିକିରି ଦେଇପାରିବେ, ଯଦି ଆପଣମାନଙ୍କୁ ଇଚ୍ଛା। ତ ଏଇ ବେସନ ଦେଇକିରି ମାନେ ଯେତେବେଳେ ଗୁଡ଼ିଆ ହାରେ ଆମ ଗାଁ ମାନଙ୍କରେ ତରକାରୀ କରନ୍ତି, ବେସନ ପକାନ୍ତି। ତ ଏଇଟା ହେଉଛି ବିନା ପିଆଜ ରସୁଣ ସବଜି ବାଲା ମସଲା। ଇଏ ହେଉଛି ବିନା ସବଜି ମସଲା, ଯେଉଁଟାକି ବିନା ପିଆଜ ରସୁଣ କରି ପାଉଡ଼ର। ଚାଲନ୍ତୁ, ଟିକେ ପକାଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଆମ ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ତ ବେସନ ଟିକେ ଯଦି ଦେବେ, ତାହେଲେ ଅଳ୍ପ ଟିକେ ଦେଇକି ପାଣି ଟିକେ ଅଧିକା ଦେବେ, କାହିଁକିନା ବେସନଟା ଦେଲେ ବି ତରକାରୀ ଟିକେ ବହଳିଆ ହୁଏ। ସେଥିପାଇଁ ବୋଲି ମୁଁ ବେସନଟା ଆଡ଼୍ କରିନି। ଆଉ କେବେ ଆପଣମାନଙ୍କୁ ଆଡ଼୍ କରିଦେବି, ଆଡ଼୍ କରିକି ତରକାରୀଟା କରିଦେବି। ଏବେ ତ ବହୁତ ମାନେ ବହଳିଆ ତ ହେଇଛି, ଜାଣିଛନ୍ତି, ପିଠା ସାଙ୍ଗରେ ତରକାରୀ ଭାତ ସାଙ୍ଗରେ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମ ତରକାରୀ ରେଡ଼ି। ତାପରେ ଡାଲି ବସେଇଦେଲିଣି, ସବୁ କାମ ରେଡ଼ି ଭିତରେ ପୂଜା କାମ ପାଇଁ ଯୋଗାଡ଼ି ଦେବା। ଆଉ ଗୁଲୁ ବାବା ତ ସଫା କରୁଛନ୍ତି ସେପଟେ। ଟିକେ ମସୁରୀ ଡାଲି, ଗାଜର ସବୁ ପକାଇ ଦେଇଛି। ତ ଦେଖୁଛନ୍ତି, ଡାଲି ବି ବସେଇ ଦେଇଛି, ଭାତ ବି ହେଇଯାଇଛି, ତରକାରୀ ବି ଦେଖୁଥିବେ ହେଇତ ଗଲାଣି। ଗୁଲୁକୁ ସେଲେକି ଟିକେ ଖୁଆଇ ବୋଲି ଗଲାକୁ ତ ତରକାରୀ ବି ହେଇଗଲାଣି, ଆଉ ଟିକେ ସିଝି ହେଇଗଲେ ହେଇଯିବ। ଗୁଲୁକୁ ସେଲେକି ଖୁଆଇ ବୋଲି ଗଲାକୁ ସେ ପଳେଇଲା ତା ବାବା ପକେଇବେ। ଟମାଟୋ ଟିକେ ସିଝିଗଲା ପରେ ଦେବା ଡାଲିରେ। ଚାଲନ୍ତୁ, ଏବେ ଗୁଲୁ ମାମା ପଳେଇଲା ସିଆଡ଼େ। ହେଇଛି ଗୁଲୁ ବାବା ସଫା କେତେ ଜାଗା କରିଦେଲି ମୁଁ। ସିଆଡ଼େ କଲା ବେଳକୁ ସେଲେକି ଖୁଆଇ ବୋଲି କହିଲାକୁ ଧୀରେ ପଳେଇଲୁ। ତୁ ମହା ଚାଲା। ହଁ, ଇଆଡ଼େ ହାରି କେତେ ସାରା ପୁରା ସଫା କରିଦେଲି। ଦେଖିଲେ, ସଫା ଗୁଲୁ ବାବା କରୁଛନ୍ତି, ଆମେ କାମ କରୁଛୁ। ଇଆଡ଼େ ପଳା ତୁ, ଇଆଡ଼େ ପଳା ମାମା, ଇଆଡ଼େ ପଳା ମାମା, ଇଆଡ଼େ ପଳା ତୁ, ଇଆଡ଼େ ହାରି। ସେଠି ସାପ ଥିବ, ବୋପା ମା, ପଳେଇ ପଳେଆ, ଦେଖିକି କର। ଗୋଡ଼ ଗୋଡ଼ ଏମିତି କରିକିରି ଆରଥର ସଫା କରିଦେଲେ ଗୋଡ଼ ହାଣି ଦେଇଥିଲେ ସେ କୋଡ଼ି ହେଲା, ଗୋଡ଼ ହାଣି ଦେଇଥିଲେ। କାହାକୁ କହିନାହାନ୍ତି। ଏମିତି ଭଡ଼ା ଘରେ ରହିକିରି ଆମେ ଆମର ସଫା କରିକି ସବୁ କରିବୁ। କିଛି ଟିକେ ଦୟା ଧର୍ମ ନାହିଁ। ଆମେ ନିଜେ ନିଜେ। ହଁ, ଏଇଲେ ମୋ ବୋପା ତୁଳସୀ ପତ୍ର ତୋଳିକିରି ଖାଉଛି। ଛି ଛି, ଧୋଇନୁ ମାମା, ଓରା ସବୁ ପୋକ ଫୋକ ଲାଗିଥିବ ନା। ବର୍ଷା ହେଇଛି, ଭଲ ଜାଗା। ତୁଳସୀ ପତ୍ର ତୋଳିକିରି ମୋ ଗୁଲୁ ମାମା ଖାଉଛି। ଏପଟେ ମୋର ଡାଲି ବଇଛି, ସବୁ କାମ ହେଇଗଲାଣି। କ'ଣ ବୋପା, ବିଛୁମଳା, ପଳେଇ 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 ପଳେଇ, ତୁ ଇଆଡ଼େ ପଳେଇ। ବିଛୁମଳା, ବିଛୁମଳା ଅଛି, ଦେଖି ତମେ ଦି ଚୋପେଇ ଦେବ। ସେ ଜାନା ବିଛୁମଳା, ଇଆଡ଼େ ଘରକୁ ପଳେଇଆ ତୁ। ଆମ ମୋବାଇଲ ଦେଇଚା, ଚା ଘରକୁ ଦେଇ ମୋବାଇଲ ଦିଆ ତା। ହଁ, ତା ମୋବାଇଲ ଦେଇଚା ତୁ, ସେ ଜାନା। କେତେ ସାରା ଘାସରେ ବାବାରେ! ଏମିତି ଲୋ ଭାଇମାନେ, ଭଉଣୀମାନେ, ଆମେ କାମ କରୁଛୁ ଭଡ଼ା ଘରେ ରହିକିରି, ଏତେ ସାରା କାମ କରୁଛୁ, ନିଜର କାମ ଛାଡ଼ିକିରି ଘାସ ପଛରେ ଦୌଡ଼ୁଛୁ। କ'ଣ ପାଇଁ ବୋଲି ବର୍ଷା ହେଇକି ପାଣି ଫାଣି ରହିଲା। ସବୁ ଗଛ ମୋର ବାଇଗଣ ଗଛ ସବୁ ସେପଟେ ଲଗେଇଥିଲି, ଯାହା ସବୁ ମରିଗଲା ପାଣି ରହିକି। ଭଣ୍ଡା ଗଛ ଦେଖୁଥିବେ, କେତେ ସୁନ୍ଦର ଭଣ୍ଡା ହେଇଥିଲା। ସବୁ ଭଣ୍ଡା ଗଛ ସେଇଟା ରହିଲା, ଆଉ ଦୁଇଟା ଗଛ ଏପଟେ ଥିଲା, ସବୁ ଯାହା ତଳେ ପଡ଼ିଗଲା।
ଏତେ ସାରା ନହେଲେ ପିଲା ଅଛି, ସବୁ ସଫା କରାଯାଉଛି। ଗୁଲୁ ବାବା ଟିକେ ସଫା କରୁଛନ୍ତି, ଏପଟେ ସଫା କରୁଛନ୍ତି, ସେପଟଟା ସଫା ହେଇଛି, ନହେଲେ ପୁରା ଜଙ୍ଗଲ। ଇଚ୍ଛା ଅଛି ପରା ସେଠି। ତୁଳସୀ ଗଛ ମୋର ପୁରା ପ୍ରିୟ, ତୁଳସୀ ବଣ ମୋର। ମୁଁ ତୁଳସୀ ଗଛ ନଥିଲେ ମୋର ମାନେ ମୋ ମୁଣ୍ଡ ଖରାପ। ଆସ ଆସ ଜାନୁ। କ'ଣ ଆଣି ପାଣି ଆଣି ଦେଇ। ଏ ବାବା, ଯଦି ପାଣି ବୋଟଲ ଆଣିଦେବା ବାପାକୁ, ଯଦି ପାଣି ବୋଟଲ ତୁ ଶୋଇଥିଲୁ, ସେ ପାଣି ବୋଟଲ ଅଛି, ଆଣିଦେବୁ। ଯା ଯା, ଚପଲ କାଢ଼ି ଯା। ହଁ, ପାଣି ବୋଟଲ ଆଣିଦେ ବାବା ପାଇଁ, ଆଣିଦେ ପାଣି ବୋଟଲଟା ବାବା ପାଇଁ ଆଣିଦେ। ଯା, ତୁ ଶୋଇଥିଲୁ ସେଇଟା ଅଛି, ଯା। ତ କହିବା ଖାଉ ବୋଲି ବଇଛି ଏଇଠି ଦେଖୁନ। ନିଅ ନିଅ ନିଅ, ପାଣି ନିଅ। ଦେଖିଲେ, ପୁରା ଚିକଣ। ଆଉ ଏପଟଟା ପଡ଼ିଲା, ଦେଖନ୍ତୁ କେତେ ଘାସ ଆହୁରି ଦେଖିଲେ। ଆଉ କରନା, ଚାଲ। ଟାଇମ୍ 9ଟା ହେଇଯିବ ନା? 9ଟା ହେଇଗଲା ପରେ, 9ଟା 21 ହେଇଗଲାଣି। ଜାନୁ, ଆସ ଆସ, ନିଅ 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 ନିଅ, ପାଣି ନିଅ। ଆମର ପ୍ରସ୍ତୁତି ହେଇଯାଇଛି ବିନା ରସୁଣ ପିଆଜରେ ଏବେ ତରକାରୀ ପୁରା ବହୁତ ଟେଷ୍ଟି, ଯେଉଁଟାକି ଆମର ଚକୁଳି ପିଠା, ସରୁ ଚକୁଳିକୁ ଆଉ ଭାତକୁ ସବୁଥିରେ, ରୁଟିକୁ ସବୁଥିରେ ଖାଇପାରିବେ। ତାହେଲେ ଆପଣମାନେ ବି ଏମିତି ଥରେ ବନାନ୍ତୁ। ଆଉ ଯଦି ଆପଣମାନଙ୍କୁ ଝୋଳ ଅଧିକ ପସନ୍ଦ ନାହିଁ, ଆଉ ଟିକେ ଝୋଳ କମେଇ ପାରିବେ, କିନ୍ତୁ ପିଠାରେ ତ ଝୋଳ ଦରକାର ନା, ସେଥିପାଇଁ ବୋଲି ମୁଁ ଟିକେ ଟିକେ ଝୋଳ ରଖିଛି। କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ଆଗକୁ ନେବେ। ତ କେତେ ସୁନ୍ଦର ଝୋଳ ଦିଆ ଗୁଗୁନି ହେଇଯାଇଛି ଆମର ଆଳୁ ଚଣା ଗୁଗୁନି। ଆପଣମାନେ ଖାଇବେ କି? ତାହେଲେ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ ଫଟାଫଟ। ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ଚଣା ଗୁଗୁନି, ଯେଉଁଟାକି ବହୁତ ହି ଟେଷ୍ଟି। ତାହେଲେ ଆପଣମାନେ ବିନା ପିଆଜ ରସୁଣରେ ଏମିତି ଥରେ ବନାନ୍ତୁ, ଟ୍ରାଏ କରନ୍ତୁ। କେତେ ସୁନ୍ଦର ହେଇଯାଇଛି ଆମ ତରକାରୀ। ଆସନ୍ତୁ, ଟିକେ ଟିକେ ଖାଇଦିଅନ୍ତୁ। ହେ ପ୍ରଭୁ, ତମେ ସାହାଯ୍ୟ ରକ୍ଷା କର। ହେ ମା ମଙ୍ଗଳା, ହେ ଭୋଳନାଥ, ହେ ପ୍ରଭୁ, ତମେ ଏକା ଆମକୁ ରକ୍ଷା କରିବ, ସବୁ ବିପଦରୁ ଉଦ୍ଧାର କରିବ, ଦୋଷ ଦୋଷ କ୍ଷମା କରିବ। ହେ ପ୍ରଭୁ, ସାହା ଭରସା ହବ। ହେ ଦୁର୍ଗା ମା, କାଳୀ, ମଙ୍ଗଳା, ଶାରଳା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତମ ବିନା କିଏ ଅଛି ଲୋ ମା? ସତଟା ଥରେ ନେବ, ଭଲ ରାସ୍ତାରେ ନେବ। ସେଇ କାଳ ସ୍ୱପ୍ନକୁ ତମେ ଏକା ହରଣ କରିବ, ତମେ ଏକା ଭଲରେ ରଖିବ ଲୋ ମା, ଶାନ୍ତିରେ ରଖିବ। ପୂଜା କାମ ବି ସରିଯାଇଛି, ଆଉ ଆଳତି କରିବା ଖାଲି ବାକି ଅଛି। ଚାଲନ୍ତୁ, ଏବେ ଟିକେ ମନ୍ଦିରକୁ ଯିବା ପାଇଁ ବାହାରି ଯାଇଛୁ, କାହିଁକିନା ତରତର ହେଇଛି, ସେଥିପାଇଁ ଆଳତି କରିବା ବାକି ଅଛି। ଆଉ ଦେଖୁଥିବେ, ସବୁ ଯୋଗାଡ଼ ଦେଇଛି। ଆଉ ମୋ ଗୁଲୁ ମାମା ଦେଖୁଥିବେ କେମିତି ମୋ ନୂଆ ଲୁଗା ଆଣିକିରି ତାକୁ ଜରି ଫରି କାଢ଼ିକିରି କୁଆଡ଼େ କୁଆଡ଼େ ଫୋପାଡ଼ି ଦେଇଛି। ମୁଁ ତା ଭିତରେ ଟିକେ ଜଲ୍ଦି ଜଲ୍ଦି ପୂଜା କାମ କରିଦେଲି। ଆଉ ଯିବା ପୂଜା କାମ କରିବା ପାଇଁ। ମୋ ଗୁଲୁକୁ ସଫାଇ ଭଗବାନ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ପୂଜା ପାଇଁକି ମୁଁ ରେଡ଼ି କରିଦେଇଛି। ଦେଖୁଥିବେ, ସେଇଠି ପୂଜା ପାଇଁ ରେଡ଼ି କରିଦେଇଛି। ଟିକେ ଯିବା। ଆଉ ରୋଷେଇ କାମ ତ ହେଇଯାଇଛି, ଟିକେ ଚାହା ବସେଇ ଖାଲି। ଚାଲନ୍ତୁ, ଏବେ ଆମେ ମନ୍ଦିରକୁ ଯାଇକିରି ଆସିବା। ଆପଣମାନଙ୍କ ସହିତ କଥା ହେଉଛି, ମୁଁ ଯିବା ମନ୍ଦିରକୁ, ପଳେଇ ଆସିବି। ଟିକେ ଯିବୁ ମନ୍ଦିରକୁ। ନିଅ ଜାନୁ, ଧରବୁନି ଗୁଲୁ। ଦେଖିଲେ ଗୁଲୁକୁ, ତା ଭିତରେ ମୋର ଆଳତି କାମ ବି ସରିଲା। ଗୁଲୁ ବାବା କହିଲେ, ନାଇଁ, ଆଳତି କରିଦିଅ, ଯିବା ହାରି। ସେଥିପାଇଁ ଆଳତି ବି କରିଦେଲି। ସମସ୍ତେ ସମସ୍ତଙ୍କୁ ଖୁସି ଦିଅନ୍ତୁ, ଭଲରେ ରଖନ୍ତୁ। ଜୀବନଟା ୟାର କ'ଣ ଅଛି? ଆଜି ନାହିଁ କାଲି ଅଛି। ଭଗବାନ କରନ୍ତୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ଚାଲନ୍ତୁ, ଏବେ ଯିବା ଆମେ ମନ୍ଦିରକୁ। ଫଟାଫଟ ଆସିବା, ପିଠା ବି କରାହେଇନି, ଯିବା ମନ୍ଦିରକୁ। ସାଙ୍ଗମାନେ, ଏବେ ଦେଖନ୍ତୁ, ପୂଜା କରିକିରି ଆମେ ମନ୍ଦିରରୁ ପଳେଇ ଆସିଛୁ। ତାପରେ ଟିକେ ଯେଉଁ ସ୍ୱପ୍ନ ଦେଖିଛି, ଯେଉଁଟା କହୁଥିଲେ, କାହିଁକିନା ପୂଜାରୀ ନନାକୁ ଟିକେ ପଚାରିବାର ଥିଲା, ସେଠି ବି ଝାଡ଼ିବାକୁ ଯାଏ, ଯଦି କିଛି କେତେବେଳେ ଡରିଯାଏ, ପିଲାକୁ ବି ନିଏ, ମୋତେ ମୁଁ ବି ଯାଏ। ତ ସେଥିପାଇଁ ପଚାରିଲି ଟିକେ, ସେ ନନା ଟିକେ କହିଲେ ସନ୍ଧ୍ୟାବେଳକୁ ଆସିଦେବ, ଆସିବ, ଟିକେ ଝାଡ଼ିଦେବି, ସନ୍ଧ୍ୟାବେଳକୁ ଆସିବ। ତ ସନ୍ଧ୍ୟାବେଳେ ବି ଯିବାକୁ ପଡ଼ିବ। ଆଉ ଯେଉଁ କହୁନାହାନ୍ତି, ପ୍ରଭୁଙ୍କର ଡର ଥିଲା, ମନ୍ଦିରକୁ ଗଲୁ। ପ୍ରଭୁ କେମିତି ଆମ ଦୁଃଖ ହରି ନିଅନ୍ତୁ। ଆଉ ଯେଉଁ କାଳ ସ୍ୱପ୍ନ, ଯେଉଁ ପ୍ରକାର ସ୍ୱପ୍ନ, ଯେଉଁ ଏମିତି ଡର ସ୍ୱପ୍ନ ଦେଖୁଛି, କେମିତି ପ୍ରଭୁ ତାକୁ ବି ଦୂର କରନ୍ତୁ। ଆଖି ବାଡ଼େଇ ଦେଇଛି ମୋ ଗୁଲୁ, ଆଖିରେ କ'ଣ ପଶି ଲାଲ ଲାଲ ଦେଖାଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଠାକୁରଙ୍କ ପାଖରୁ ଆସିଛୁ, ଏବେ ଚାଲନ୍ତୁ ଯିବା। ଗୁଲୁ ବାବାର ପଢ଼ା ଥିଲା ନା, ସେ ଜଲ୍ଦି ପଳେଇ ଯାଇଛନ୍ତି, ଖାଇବାକୁ ଆସିବେ। ତା ଭିତରେ ମୁଁ ଟିକେ ଡାଲି ଫୁଟେଇଦେଲି, ତାପରେ ଟିକେ ପିଠା କରିବାକୁ ଯାଉଛି। ଗୁଲୁ ବାବା ତ ଆସିଲେ ଖାଇବା, ଗୁଲୁକୁ ଟିକେ ଭାତ ଖୁଆଇଦେବି। ଗୁଲୁ ମାମା ମୋର ଏଇଠି ବସିଛି, ସେ ଆଇସ୍କ୍ରିମ୍ ହଟିଲା, ଆଇସ୍କ୍ରିମ୍ ଆଣିକି ଖାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଚକୁଳି ପିଠା କରିବା। ଆପଣମାନେ ତ କାଲି ଖାଇଲେ, ଆଜି ଆମେ ଚକୁଳି ପିଠା ଖାଇବୁ। ଆସିବେ ଯଦି ଆସିବେ, ଆସନ୍ତୁ, ଆପଣମାନେ ବି ଖାଇଦେବେ। ତରକାରୀ ସହିତ ଚକୁଳି ପିଠା ପୁରା ବୁଆ ଆଉ ଟେଷ୍ଟି। ଆଉ ପ୍ରଭୁ ଭୋଳାନାଥଙ୍କୁ ମୁଁ ଆପଣମାନଙ୍କ ପାଇଁ ବି ଡାକି ଦେଇଛି। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଟିକେ ମୁଁ ତେଲ ଗୋଳେଇ ଦେଇଛି ଆ ଦେହରେ, ଟିକେ ମୁଁ ପିଠାକୁ ଭଲସେ କରିଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଚକୁଳି ହେଇଗଲା। ଆପଣମାନେ ଚକୁଳି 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 ଯଦି ଖାଇବାକୁ ଏତେ ଇଚ୍ଛା, ତାହେଲେ ବିରି ଚାଉଳ ଟିକେ ବତୁରେଇବ, ଭଲସେ ଟିକେ ବାଟିଦେବ, ତାପରେ ଟିକେ ଆଳୁ ଚଣାକୁ ଟିକେ ସିଝେଇଦେବ, ତରକାରୀ କରିଦେବ। ତା ସାଙ୍ଗରେ ଆଳୁ ଚଣା ସାଙ୍ଗରେ ତରକାରୀ ପୁରା ବେଷ୍ଟ, ଖାଇଦେବ। ତ ଦେଖୁଛନ୍ତି, ଏବେ ଟିକେ ତରକାରୀ ହେଇଯାଇଛି ଆମର, ଯେଉଁଟାକି ଆପଣମାନେ ଟିକେ କାଢ଼ିଦେବେ। ଟେଷ୍ଟି ଟେଷ୍ଟି ଗୁଗୁନି। ଆସନ୍ତୁ, ଆପଣମାନେ ବି ଟିକେ ଖାଇଦିଅନ୍ତୁ ଆମ ଗୁଗୁନିକୁ। ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ, ଚକୁଳି ସହିତ ଗୁଗୁନି ଆପଣମାନେ ବି ଆସନ୍ତୁ ଆଉ ଖାଇଦିଅନ୍ତୁ। ବହୁତ ହି ଟେଷ୍ଟି, ଦେଶୀ ଗାଁ ବିରିରେ ଅରୁଆ ଚାଉଳ, ତା ଭିତରେ ଗୁଗୁନି କେମିତି ଲାଗୁଛି ଖାଇଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଖରାପ ହେଇଗଲା ଯେ ଆଉ ପବନ ଟିକେ ବି ଆସୁନି। କାହିଁକି କହିଲେ ଏଗୁଡ଼ା ସବୁ ଯାହା ଭାଙ୍ଗିଲା। ତାପରେ ଦେଖୁଥିବେ, ଆ ଭିତରେ, ଏ କୁଲର ଭିତରେ ସବୁ ଚପଲ, ବୁଟୁ, ତାର ସବୁ, ମାନେ ସବୁ ନେଇକି ଦେଖନ୍ତୁ, ଚପଲ, ତାର ବୁଟୁ ଯେତିକି ସବୁ ଭର୍ତ୍ତି କରିଦେଇଛି। ସେ କୁଲର ବି କ'ଣ ହେଇଗଲା କାଲିଠୁ, ଆଉ ପବନ ବି ହେଉନି ହେଲା। ସେଇଟା ଗୋଟେ କାମ। ତାପରେ କାଲି ରିମୋଟ୍ ଗଲା ହୋମ୍ ଥିଏଟର ମାଗୁଥିଲେ, ଆପଣମାନେ ଭିଡ଼ିଓରେ ଦେଖିପାରିବେ, ପୂର୍ବ ଭିଡ଼ିଓରେ। ନୂଆ ରିମୋଟ୍ଟା ଦେଲି, କିନ୍ତୁ ସେତେବେଳେ ଫାଳ ଫାଳ ମାନେ ହଟିଲା, କାନ୍ଦିଲା ଘଣ୍ଟା ଯାଇ। ତା ବୋପା ବୁଝେଇଲା, ମୁଁ ବୁଝେଇଲି, କେତେ ଗେଲା ଦୁଲା କେତେ କଲୁ, ଶାନ୍ତ ହେଇଗଲା, ହସିଲା। ଗ୍ରାଇଣ୍ଡର ଗଲା ଭାଙ୍ଗିଲା। ଆମେ ଯେଉଁ ବିରି ଚାଉଳ ବାଟିଲୁ, ଗ୍ରାଇଣ୍ଡର ଗଲା ଫୋପାଡ଼ିଲା ଫୋପାଡ଼ିଲା। ସେଇ କଥା ନୁହଁ, ଏଟାକୁ ମନେ ପକେଇଲୁ ଯେମିତି ମୁଁ ଲୁଚେଇ ରଖିଥିଲି। ତାପରେ ଦେଖିଦେଇଥିଲା ସେ କୋଉ ଲୁଚେଇଛି, ସେଇଟା କାଢ଼ିକି ଦେଲା ଯାଇ ଘଣ୍ଟ କଲା। ଆହୁରି ଏବେ କାଢ଼ିକି ଏମିତି ଭାଙ୍ଗିଲା। ମାନେ ଭାବନ୍ତୁ, ଗୋଟେ ପିଲା ଏମିତି ଯଦି ଭାଙ୍ଗିବ, ଘରର ଖେଳଣା ଭାଙ୍ଗିଲା ଗୋଟେ କଥା, ମାନେ କୌଣସି ଜିନିଷ ନାହିଁ ଭାଙ୍ଗିନି। କହିଦେଲା ଆଗରୁ ଏବେ ଯାଇକିରି କାନ୍ଦୁଛି, ଏବେ ଯାଇକିରି କହିଲା ଆଗରୁ କାନ୍ଦୁଛି। ଏମିତି କେମିତି ଏ ଚଗଲା ପିଲାଟା, ଏମିତି ଦୁଷ୍ଟ ପିଲାଟା ଯେ ମାନେ କିଏ ନଥିବ ଏମିତି, କାହା ଘରେ ବି କୋଉ ପିଲା ଚଗଲା ପିଲା ନଥିବ। କେମିତି ଚାଉଳ ପତ୍ର ସେଇଠି ବିଞ୍ଚିକିରି ଅଛି, ଏମିତି ଘରର ସବୁ ଦେଖ। ଏବେ କହିଲେ ନା, ସବୁ ଟୋଟାଲି କାଢ଼ି ଫିଙ୍ଗା ଦେବ। ମାଡ଼ କହିଲେ ସବୁ କାଢ଼ିକି ଫିଙ୍ଗା ଦେବା। ଏମିତି କହିଲେ ଏମିତି ସବୁ ଫୋପାଡ଼ୁଛି। ମାନେ ଘର ଯଦି ଜିନିଷ ଏମିତି ଖାଲି ଫୋପାଡ଼ିବ, ତାହେଲେ କେତେ ପଇସା କେଉଁଠି ଅଛି ଆପଣମାନେ କୁହନ୍ତୁ। ରିମୋଟଟାକୁ ଓଲା ଟେକି ଫିଙ୍ଗା ଦେଲା, ମୋବାଇଲ ତ ଭାଙ୍ଗିଲା। ଯଦି ନ ଦେବୁ, ଆପଣମାନେ ଭାବୁଥିବେ, କୋଶ୍ଚିନ୍ କରିବେ ଯେ କାହିଁକି ଦେଉଛ। ଯଦି ନ ଦେବୁ, ନିଜ ମୁଣ୍ଡକୁ ବାଡ଼ଉଛୁ, ତାକୁ ଦେଖିବୁ ନା ଜିନିଷଟାକୁ ଦେଖିବୁ? ତାହେଲେ ଜିନିଷଟା ବି ଯଦି ନଥିଲା, ତାହେଲେ ଚଳିବାକୁ ନାହିଁ। ସବୁ ଜିନିଷକୁ ଏମିତି ବାଡ଼େଇ ଭାଙ୍ଗୁଛି। ଆପଣମାନେ କେମିତି ଟିକେ ବ୍ଲେସ୍ କରନ୍ତୁ। ମାଆଙ୍କୁ ମୁଁ ଏତେ ଡାକୁଛି, ମାଲୋ ଟିକେ ଶାନ୍ତ କରେ, ତାକୁ ଭଲରେ ରଖିଲ ମା, ଟିକେ ଶାନ୍ତ କରେ। ଏମିତିରେ ଜାଣିଛନ୍ତି ମୋ ଦେହ କେମିତି ହେଉଛି, ତାର ଏସବୁ କାମ ଭିତରେ ଭାବନ୍ତୁ। ସେ ଜନ୍ମ ହେଲା ଦିନଠୁ, ମାନେ ପେଟରେ ରହିଲା ଦିନଠୁ ଆଜି ପର୍ଯ୍ୟନ୍ତ ମୋ ଦେହର ରୋଗ ଭଲ ନାହିଁ କି ମୋ ମାନେ ମୁଁ ମେଡ଼ିସିନ ଖାଇବା ଭଲ ନାହିଁ। ଆଉ ସେଇଟା ହେଉଛି ଗୋଟେ ଲୋକଙ୍କର, ଗୋଟେ ମଣିଷର, ମଣିଷ ଶତ୍ରୁ ହିଁ ଲାଗିଛନ୍ତି ମୋ ପଛରେ। ଯେଉଁ ଦିନଠୁ ପିଲାଟା ଯେଉଁ କହୁନାହାନ୍ତି, ଗ୍ରହ ଯେତେବେଳେ ଚାଲିଥିବ, ସେତେବେଳେ ଗୋଟେ ଲୋକ ଯଦି ଶତ୍ରୁ ଚାହିଁବ, ମାନେ ସବୁ ପ୍ରକାର କଷ୍ଟ ଦେବ। କିନ୍ତୁ ସତ କଥା ହେଲା, ଦୈବୀ ଶକ୍ତି ଅଛି, ମୋ ମା ମଙ୍ଗଳା ରକ୍ଷା କରୁଛି ବୋଲି ମୁଁ ବଞ୍ଚିଛି, ଆପଣମାନଙ୍କ ସହିତ କଥା ହେଉଛି। ସେଇ ପ୍ରକାର ଏଇ ଗୁଲୁଟା ମାନେ ଯେଉଁ ଦିନଠୁ ପେଟରେ ରହିଲା, ତାର ମୁଁ କ'ଣ କରିଥିଲି, ସେ ମୋ ପଛରେ ଲାଗି ଲାଗି ମୋତେ ଏତେ କଷ୍ଟ ଦେଉଛି। ହୁଡ଼ି ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ଗୋଟେ ପରେ ଗୋଟେ କଷ୍ଟ ଦେଉଛି। କିନ୍ତୁ ମୋ ମା ଉପରେ ହିଁ ମୋର ଭରସା। ଏହାର ସବୁ ଫୋପାଡ଼ି ଦେଲା ଦେଖନ୍ତୁ। ହେଲେ ମଧ୍ୟ ମୁଁ ୟାରି ପାଇଁ ସବୁ ଦୁଃଖ କଷ୍ଟ ସବୁ ସହିଯିବି। ଦେଖନ୍ତୁ, ଏଇ ଭିତରେ ଆଣିଥିଲା, ଏବେ ସକାଳୁ ଫ୍ୟାନ୍ ମାନେ ଏଇ ପାନିଆଟାକୁ ପକାଇ ଦେଇଥିଲା। ତା ବାବା ପାନିଆ ଖୋଜିଲା ଖୋଜିଲା, ଦେଖିଲା ବେଳକୁ ସେ ଭିତରେ କେତେ କଷ୍ଟରେ ସେ ପାନିଆକୁ ପୁଣି କାଲା। ଯଦି ନ ଦେଖି ଫ୍ୟାନ୍ ଚାଲୁ କରିଥାନ୍ତା, ସେ ଫ୍ୟାନ୍ ଖରାପ ଭାଙ୍ଗିଥାନ୍ତା। ପାନିଆ ତ ପାନିଆ ଛାଡ଼ିଥାନ୍ତା, ଫ୍ୟାନ୍ଟା ବି ଭାଙ୍ଗିଥାନ୍ତା ପତା ପତା। ଦେଖନ୍ତୁ, ଏମିତି ଏମିତି ଗଳେଇ ଦେଉଛି। ତ କ'ଣ କରିବ ସେଠି? ଚାଉଳ ଫାଉଳ ସବୁ କାଢ଼ିକି ବି ଏମିତି ସବୁ ଅଖା ଫଖାରେ ସବୁ ବିଞ୍ଚିଛି। ଦେଖନ୍ତୁ, ଏଇଥିରୁ କାଢ଼ି ସେଠି ବିଞ୍ଚୁଛି। କ'ଣ କରିବ ପିଲାଟାକୁ କୁହନ୍ତୁ? ଛୋଟ ଛୁଆ ତ ଦୁଷ୍ଟ କରିବ, କିନ୍ତୁ ସତରେ କଥା କହୁଛି, ସେ ଛୁଆ ମୋର ମାନେ ପେଟରେ ରହିଲାରୁ କଷ୍ଟ ମୋତେ ଦେଉଛି, ମୋ ପଛରେ ଲାଗୁଛି, ସେ ଯେ ମୋତେ ଆଜି ପର୍ଯ୍ୟନ୍ତ ହଇରାଣ କରୁଛି। ଆପଣମାନେ ମିଛ ଭାବୁଛନ୍ତି କି? ସେଟା ହେଲା ସତ। ସେଟା ଉପରବାଲା ଜାଣିଛନ୍ତି, ସେ ମୋ ପଛରେ ଲାଗୁଛି। ମୋ ପିଲାର ନିଶ୍ୱାସ ମୋ ନିଶ୍ୱାସ ନିଶ୍ଚୟ ପଡ଼ିଯିବ, କାହିଁକି ନା ମୋତେ ସେ କଣ ଦେଉଛି, ମୁଁ ମୋ ପିଲା ଉପରେ ରାଗ ସୁଝାଉଛି। କିନ୍ତୁ ଏତିକି ମୁଁ ଜାଣିଛି, ମୋ ପିଲା ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ମୋ ପିଲା ପାଇଁ ମୁଁ ସବୁ କଷ୍ଟ ସହିପାରିବି। ଯେତେ ଦିନ ପର୍ଯ୍ୟନ୍ତ ଅଛି, ମୋ ପିଲାକୁ ମୁଁ ପଣତ କାନ୍ଧରେ ଢାଙ୍କି ଧରିବି। ଆଉ ସବୁ ମା ମାନେ ସେମିତି କରିବେ, ସବୁ ବାପା ମାନେ ସେମିତି କରିବେ, ନିଜ ଛୁଆ ପାଇଁ ସବୁ କଷ୍ଟ ସହିପାରିବେ। ଆଉ ସିଏ ଗୋଟେ ଡଙ୍କୁଣା କି ଡଙ୍କୁଣି, ବାପା ମା ନାଁରେ କଳଙ୍କ, ସେଥିପାଇଁ ବୋଲି ସିଏ ଏମିତି କଷ୍ଟ ଦେଉଛି। ନହେଲେ ସେମିତି କଷ୍ଟ ଦେଇନଥାନ୍ତା। ଗୋଟେ ଛୋଟ ଛୁଆର ମାଆକୁ ଏମିତି କଷ୍ଟ ଦେଇନଥାନ୍ତା। ସେ ଛୋଟ ଛୁଆର ନିଶ୍ୱାସ ପଡ଼ିଯିବ। ତାହେଲେ ଆପଣମାନେ ମାନେ ଆଶୀର୍ବାଦ କରନ୍ତୁ, ମୋ ମା ମଙ୍ଗଳା ଆଶୀର୍ବାଦ କରିଥାନ୍ତୁ, ମୋ ପିଲା ଭଲ ରହୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ଗୁଲୁ ଟିକେ ଭାତ ଖୁଆଇବା। ଗୁଲୁ ବାବା ଆସିଲେ ସେ ଖାଇବେ। ପିଠା ନେଇକି କୁଆଡ଼େ ଫୋପାଡ଼ିଛି। ପିଠା ଖାଉଥିଲା ବୋଲି ତାକୁ ଟିକେ ଖୁଆଇ ଦେଇନି, କିନ୍ତୁ ପିଠା ଟିକେ ଖାଇଲା ତ ସେଥିପାଇଁ ମୁଁ ଭାତ ଟିକେ ଖୁଆଇଲି। ତ ଚାଲନ୍ତୁ, ଭାତ ଟିକେ ତାକୁ ଖୁଆଇଦେବା। ପିଠା ଟିକେ ସବୁ କରିଦେଲି, ସେ ଖାଇଛି ତ ମୁଁ ସେଥିପାଇଁ ପିଠା ଭାତ ଖୁଆଇଦେବି। ହଁ, ତୁ ଖା। ପିଠା ଖାଇଲା ଖାଇଲା ମୋତେ ଆଣି କହୁଛି, ମାମା ନେ ତୁ ଖା। ନିଜ ରକ୍ତ ନିଜକୁ ଚିହ୍ନିବ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ଗୁଲୁ ବାବା ଆସିଲେ ଖାଇବେ। ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କ ସାଥିରେ ପୁଣି ଥରେ ଆସିଗଲି ଟିକେ କଥା ହେବା ପାଇଁକି। ତ ଜାଣିଛନ୍ତି, ମୁଁ ଟିକେ ସ୍ୱପ୍ନ ଯେଉଁ ଦେଖିଥିଲି, ନନା ଡାକିଥିଲେ ଟିକେ ସନ୍ଧ୍ୟାରେ ଯିବା ପାଇଁକି। ତ ସନ୍ଧ୍ୟାରେ ଗୁଲୁ ବାବା ଆସିଛନ୍ତି ହେରି। ଆଉ ଗୁଲୁ ବାବାର ମୋର ପୁଣି ଥରେ ଯାଉଛୁ ଟିକେ ମନ୍ଦିରକୁ। ଦେଖୁଥିବେ, କଦଳୀ ଟିକେ ଭୋଗ ଧରିଛି ଆଉ ଟିକେ ଯାଉଛୁ। ଗୁଲୁ ବାବା ଆସିଲେଣି, ରାତି ବି ହେଇଗଲାଣି। ଆଉ ଗୁଲୁ ବାବା ଆସିକି ବାହାରେ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା। ଆପଣମାନଙ୍କର ସପୋର୍ଟ ଥାଉ, ଭଲ ପାଇବା ଥାଉ। ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ ଆଉ ସପୋର୍ଟ କରିବେ। ଜୟ ଜଗନ୍ନାଥ। ରହିଲି। ଏବେ ମୋ ମାଆଙ୍କ ପାଖରେ ଦୀପ ବି ଜଳୁଛି, ମୋ ପ୍ରଭୁ ଭୋଳାନାଥଙ୍କ ପାଖରେ ଦୀପ ଜଳୁଛି। ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ତ ଝାଡ଼ି ହେଇକିରି ଆସିବି। ନନାକୁ ପଚାରିଲି ତ ନନା କହିଲେ ସନ୍ଧ୍ୟାରେ ଆସ। ମୁଁ ଯାଉଛି ଟିକେ ଝାଡ଼ି ହେଇକି ଆସୁଛି। ଆସିଲା ପରେ ଭିଡ଼ିଓକୁ ଏଣ୍ଡ କରିବା। ସୋ ପ୍ଲିଜ୍, thank you. ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରହିବେ, ଖୁସିରେ ରହିବେ, ସମସ୍ତଙ୍କୁ ଖୁସି ଦେବେ ୟା ସବୁବେଳେ ଭଲରେ ରହିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଯିବା, ଯାଇକି ଆସୁଛି, ଆପଣମାନଙ୍କ ସହିତ କଥା ହେଇ ବ୍ଲଗ୍ ଏଣ୍ଡ କରିବି। Thank you. ତ ସାଙ୍ଗମାନେ, 8ଟା 7 ହେଇଗଲାଣି, ଆମେ ଘରକୁ ଏବେ ପଳେଇ ଆସିଲୁ। ଆଉ ଯାଇକିରି ଦେଖନ୍ତୁ, ଭୋଗ ବି ଆଣା ହେଇଛି। ଆପଣମାନେ ବି ଟିକେ ଖାଇଦିଅନ୍ତୁ। ମା ମଙ୍ଗଳାଙ୍କ ପାଖରୁ ଟିକେ ଭୋଗ ଆଣା ହେଇଛି। ଦେଖନ୍ତୁ, ଭୋଗ ବି ଟିକେ ଆଣା ହେଇଛି ମାଆଙ୍କ ପାଖରୁ। ନେ ଟିକେ ଖାଇଦେ। ନାଇଁ, ପାପା ନେ, ପାପା ନେ, ନେ ପାପା ନେ, ପାପା ନେ। ହଁ, ଯା ବାବା ବହିରେ ଖା ସେଠି। ତ ଆସିଲା ମୋ ଗୁଲୁ ମାମା ନା ମୋ ଗୁଲୁ ଖାଇବ ମିଶ୍ର ବାବା ଆଇଲେ ଦେଖନ୍ତୁ, ଯା ବାବା ଡାକେ। ବାବା ତମ ଆଇଲେ, ବାବା ଡାକେ। ତ ଯାଇଥିଲୁ ଟିକେ, ନନା ନଥିଲେ ବୋଲି ପୁଣି ଘରକୁ ଆସିଲୁ। ପୁଣି ମୋ ପିଲା ସେଠି ଟିକେ ପାଟି କରିଦେଲେ। ଜଣେ ପଢ଼ୁଥିଲେ ପୁରାଣ, ତ ସେ ଖାଲି କହିଲେ କି ଏମିତି ଗୁରାଳି କରୁଛ, ଏମିତି ଗୁରାଳି କରୁଛ କହିଲାକୁ ମୁଁ ଆମେ ଘରକୁ ପଳେଇ ଆସିଲୁ। କ'ଣ ମୋ ପୁଅଟାକୁ ବାହାରେ ରଖିକି କ'ଣ ମନ୍ଦିର ଭିତରେ ବସିବି କ'ଣ? ସେ ଏମିତି କହିଲାକୁ ପଳେଇ ଆସିଲୁ। ମାନେ କ'ଣ କହିବ ତାଙ୍କୁ? ତ ଛୋଟ ପିଲା କ'ଣ ପାଟି କରିଦେଲା ଯେ ଏତେ ଜୋରରେ ଚିଲେଇଲା ସେ ସ୍ତ୍ରୀ ଲୋକ, ଭଗବାନ। ତ ଚାଲନ୍ତୁ, ମୁଁ ଏବେ ଘରକୁ ଆସିଗଲି। ଆଉ ଥରେ ଘରୁ ଏବେ ପୁଣି ଯାଇଥିଲି, ଯାଇକି ଝାଡ଼ି ହେଇକି ଆସିଲି। କହିଲି ନନାକୁ, ସ୍ୱପ୍ନ ଏମିତି ଦେଖିଛି, ଆଉ କ'ଣ କରିବି ନନା? ଏମିତି କହିଲାକୁ ଝାଡ଼ି ଦେଲି ଟିକେ। ତାପରେ କହିଲେ ଯେ ମୁଁ ସେ ପାଣି ଚଢ଼େଇଦେବି ଆଉ ତା ବ୍ୟବସ୍ଥା ମୁଁ କରିଦେବି, ତମେ ଡରନି ଏମିତି କହିଲେ। କିଛି ନାହିଁ ଏମିତି କହିଲେ। ଆଉ କ'ଣ, ମାଆଙ୍କ ଉପରେ ସବୁ ଭରସା। ଆଉ ପ୍ରଭୁ ତ ଅଛନ୍ତି, କାଳ କାଳ ମହାକାଳ ପ୍ରଭୁ ଭୋଳାନାଥ ରକ୍ଷା କଲେ କିଏ କ'ଣ ରଖିଲେ ହରି ମାରିବ କିଏ, କିଏ ମାରିବ ନା କିଏ ରଖିପାରିବ? ତ ସେଥିପାଇଁ ବୋଲି ସ୍ୱପ୍ନ ଦେଖିଥିଲି, ମୋ ନନା ବୁଝିଲାନି। ସେଥିପାଇଁ ନନାକୁ ଯାଇକି ପଚାରିଲି। ନନା କହିଥିଲି ସକାଳେ ଆସିବ, ସନ୍ଧ୍ୟାରେ ଯାଇଥିଲି ଆଉ ଝାଡ଼ି ହେଲି। ତାପରେ ନନା କହିଲେ ପାଣି ଚଢ଼େଇଦେବି, କିଛି ଡରନି। ଆଉ ଏମିତିରେ ଜାଣିଛ, ମୋତେ ଭୟ ଦେଖାଉଛନ୍ତି, ସେଥିପାଇଁ ବୋଲି ଭୟ ଦେଖାଉଛନ୍ତି। ମୁଁ କ'ଣ ମୋ ଛୁଆଟାକୁ ଛାଡ଼ିକି ଯଦି ଗଲେ ମୋତେ ମୋ ଛୁଆଟାକୁ କିଏ ସମ୍ଭାଳି ଦେବ କି? ତ ମୁଁ କାହିଁକି ସେମିତି ମୁଁ ସାହସର ସହିତ ସେମିତି ଅଛି। ମୋ ମାଆଙ୍କୁ ଡାକି ଡାକି, ମୋ ମା ମଙ୍ଗଳାଙ୍କୁ, ପ୍ରଭୁ ଭୋଳାନାଥଙ୍କୁ, ଦେବାଦେବୀଙ୍କୁ ସମସ୍ତଙ୍କୁ ମୁଁ ଡାକୁଛି, ସେ ଆମକୁ ରକ୍ଷା କରନ୍ତୁ। ତ ସେଥିପାଇଁ କି ଆପଣମାନଙ୍କ ସାଥିରେ ସେୟାର ବି କରିଦେଲି। ତ ଜାଣିଛନ୍ତି, ଆମର ସୁଖ ଦୁଃଖ ଯାହା ବି ଟିକେ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ, ଏବେ ଟିକେ ମୋ ଗୁଲୁର କାରନାମା ତ ଦେଖୁଛନ୍ତି, ସବୁ ଏମିତି ପଡ଼ିଛି। 8ଟା ପରେ ହେଲାଣି। ତାପରେ ମୋ ଗୁଲୁ ମାମା ହେ ଟିକେ ଦେଖନ୍ତୁ, ସବୁ ତ ଫୋପାଡ଼ିକି ଭାଙ୍ଗୁଛି ସବୁ ପ୍ରକାର କାରମାନ। ତାର ଯେଉଁ ରିମୋଟ୍ ଦେଖନ୍ତୁ, ରିମୋଟ୍ ସବୁ କେମିତି କରିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓରେ ଟିକେ ଲଙ୍ଗ୍ ହେଇଯାଉଛି, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ କ'ଣ ମୁଁ ଗୁରୁ କରିଛି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆମକୁ ଟିକେ ଆଶୀର୍ବାଦ କରିବେ। ସୁଖରେ ଦୁଃଖରେ ଜୀବନ, ଆପଣମାନେ ଜାଣିଛନ୍ତି କେତେ ସାରା କଷ୍ଟ କରୁଛି, ସେତେ ଷ୍ଟ୍ରଗଲ୍ କରୁଛି। ଆପଣମାନଙ୍କୁ ଟିକେ ଟିକେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଗୁଲୁ ମାମା କ'ଣ କରୁଛି ଟିକେ ମୋ ଦୁଷ୍ଟଟାକୁ ଟିକେ କୁହନ୍ତୁ, ଦେଖନ୍ତୁ। ରିମୋଟକୁ ତାର ଫାଳ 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 ବାଡ଼େଇକିରି ପୁରା ଫାଳ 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 ଆହୁରି ଯୋଡ଼ୁଛି, ବାଡ଼େଇକିରି ଭାଙ୍ଗିକିରି ଆଉ ଥରେ ଯୋଡ଼ୁଛି। ଟିକେ ଦେଖନ୍ତୁ, ରିମୋଟକୁ ଫାଳ ଫାଳ କରୁଛି ଟିକେ ଯୋଡ଼ିକିରି। ଏଇ ଘରର ସବୁ ଜିନିଷପତ୍ରକୁ ଦେଖନ୍ତୁ ଟିକେ ଏମିତି ଫୋପାଡ଼ିଛି। ଏ ଭଗବାନ, ଗୋଡ଼ରେ ପଡ଼ିଲେ କ'ଣ ହେବ, କ'ଣ ହବରେ ଗୁଲୁ? ତ ଦେଖନ୍ତୁ, ପିଠା ଦେଲି ଖାଇବା ପାଇଁ, ପିଠା ନେଇକି ତଳେ ରଖିଛି। ଏଇଟା କିଏ ଖାଇବ? ତଳେ ରଖିଥିଲା। ତ ଏଇଠି ଭୋଗ ଦେଖନ୍ତୁ, ଭୋଗ ଆଣିଲି ମାଆଙ୍କ ଦୟାରୁ। ନନା ଯାହା ବି ହେଲେ ନନା ପାଣି ଚଢ଼େଇଦେବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ନନା ଆଶୀର୍ବାଦ କରିବେ, ଆଉ କ'ଣ କିଏ ଆଉ ଆଶୀର୍ବାଦ କରିବ? ନନା ହିଁ ଆମର ଆଶୀର୍ବାଦ କରିବେ। ଏବେ ଟିକେ ଆଣା ହେଲା ଯାଇ, ଟିକେ ମିକ୍ସଚର, ଟିକେ କଦଳୀ ନେଇଥିଲୁ ପୂଜାକୁ, ଆଉ ଟିକେ କ୍ଷୀର ଆଣା ହେଇଗଲା। ଆଉ ଏଇଥିରେ ଆଣା ହେଇଛି କ'ଣ, କାଲି କ'ଣ କ'ଣ ଗୁଲୁ ବାବା କାଲି ଆଣିଥିଲେ, ତ ମୁଁ ଆପଣମାନଙ୍କୁ ସେୟାର କରିନଥିଲି, ଦେଖାଉଛି।
ଭଗବାନ, ଯାଇ କାଲି ଆଣିଥିଲେ, ଗୁଲୁ ବାବା ନିଜେ ଯାଇ ଆଣିଛନ୍ତି, ଭୁଲି ଯାଇଛନ୍ତି, ଆଜି ଆଉଥରେ ଆଣିଲେ। ଆରେ ଯାଇ ଅଛି, ଚିନି ଅଛି, ଚା ପତି ଅଛି, କୁରକୁରି ଅଛି, ବିସ୍କିଟ୍ ଅଛି। ଗୁଲୁ ବାବା କାଲି ଆଣିଥିଲେ, ଏଇଠି ପଲିଥିନ୍ ରଖିଛନ୍ତି। ତାପରେ ମୋତେ କହିଲେ କି ଯାଇ ନାହିଁ ବୋଲି କହିଲେ। ମନ୍ଦିରରୁ ପୁଣି ଆଉଥରେ ଟିକେ ରିଟର୍ନ କଲେ ଦୋକାନକୁ, ପୁଣି ନେଇକି ଆସିଲେ। ହଉ, ଯାଇର ଥିଲେ ପରେ ପଳେଇବ କି ଯାଇର ରହୁଛି। ଆଉ ଡାଲି ତ ଆମର କିଏ ନୁହଁ, ଖାଲି ଗୁଲୁ ବାବା ଆଉ ମୋ ପୁଅ। ତ ଚାଲନ୍ତୁ ସାଙ୍ଗମାନେ, ଯାହା ଭଗବାନଙ୍କର ଇଚ୍ଛା, ସିଏ ଆଉ କ'ଣ କିଏ କରିପାରିବ। ମୋ ପୁଅକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ବିନା କିଛି ନୁହଁ ଜୀବନ। ମୋ ମା ବିନା ଆଉ କିଛି ନୁହଁ। ମୋ ମା ସବୁବେଳେ ଆମକୁ ରକ୍ଷା କରିଛି, ରକ୍ଷା କରିବ ଆଉ ସମସ୍ତଙ୍କୁ ବି ରକ୍ଷା କରିବ। ଯେଉଁମାନେ ଯେଉଁମାନଙ୍କୁ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଭଲ ଚିନ୍ତାଧାରାରେ କଥା ହେଉଛନ୍ତି, ମଙ୍ଗଳ, ସେମାନଙ୍କୁ ମୋ ମା ସବୁବେଳେ ରକ୍ଷା କରିବ। ହେ ପ୍ରଭୁ ଭୋଳାନାଥ, ମା ମଙ୍ଗଳା, ତମେ ସାହା ହେବ ଆମକୁ, ଆଉ କିଏ ଅଛି ଆମର? ମାନେ ସେଇ ପ୍ରକାର ସ୍ୱପ୍ନ ପାଇଁ ବୋଲି ଟିକେ ଟେନସନ୍ ଥିଲି। ଏବେ ମନ୍ଦିରକୁ ଫାଇନାଲି ଆସିଲି। ମନ୍ଦିରର ମା ବାପା ନନା ଯେମିତି ପାଣି ଢାଳିଦେବେ ଆଉ ଆଶୀର୍ବାଦ କରିବେ। ଆପଣମାନଙ୍କର ବି ଆଶୀର୍ବାଦ ଥାଉ, ମୋ ମା ମଙ୍ଗଳାଙ୍କର ବି ଆଶୀର୍ବାଦ ରହିଲା, ଆଉ କିଛି ନୁହଁ। ତ ଚାଲନ୍ତୁ, ଏବେ ବ୍ଲଗକୁ ଏଇଠି ହିଣ୍ଡ କରିବା। ଯିବା ଗୁଲୁ ମାମାକୁ ଖୁଆଇବା ଭାତ, ଗୁଲୁକୁ ଭାତ ଖୁଆଇବା। ଦେଖନ୍ତୁ, ମୁଁ ଗୁଲୁ କେମିତି ଲାଇଟ୍ ବନ୍ଦ କରୁଛି, ଅନ୍ କରୁଛି, ଏମିତି କରୁଛି। ଟିକେ ଭିତରେ ଟାଇମ୍ ଟିକେ ଏପଟ ସେପଟ କରିକି ଆପଣମାନଙ୍କ ସହିତ ଟିକେ ଦୁଃଖ ସୁଖ ସେୟାର କରୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟିକେ ମୋ ପୁଅକୁ ଆଶୀର୍ବାଦ ଦେବେ, କାହିଁକିନା ମୋ ପୁଅ ପାଇଁ ହିଁ ତ ମୁଁ ଚ୍ୟାନେଲ୍ ଖୋଲିଛି। ତ କଷ୍ଟ ତ ବହୁତ ଅଛି, ତଥାପି ହସିବାକୁ ପଡ଼ିବ ଆମକୁ। ଯିଏ ଯାହା ଡରଉଛି ଡରଉ, ଭଗବାନ ହିଁ ଅଛନ୍ତି। ଡରେଇକି ଯେତିକି ମୋତେ ରୋଗରେ ପେସେଣ୍ଟ କଲା କଲା, ଲାଷ୍ଟକୁ ଏମିତି ସ୍ୱପ୍ନ ଦେଖାଉଛି, ଏମିତି କଷ୍ଟ ଦେଉଛି, ଯେମିତି ମୁଁ ମାନସିକ ମାନେ ଯନ୍ତ୍ରଣା ଦେବ। ସେଥିପାଇଁ ବୋଲି ମୁଁ ଏତେ କଥା ଭାବୁନି। ଆପଣମାନଙ୍କ ସହିତ ଟିକେ କଥା ହେଉଛି, ଟିକେ ସେୟାର କରୁଛି, ଭିଡ଼ିଓରେ ଟିକେ ରହିଯାଉଛି, ଆଉ ଟିକେ ସମୟ ମୋ ପୁଅ ସାଙ୍ଗେ ଲାଗୁଛି। ସେଥିପାଇଁ ଯିଏ ଯେତିକି ଡରେଇବା କଥା ଡରଉ, ମୋ ମା ଅଛି, ମୋ ମା ରକ୍ଷା କରିବ। ଆଉ କ'ଣ କରିବି? ସେ ଡିପ୍ରେସନକୁ ଏମିତି ମୋତେ କରେଇଦେବ, ମାନେ ଡରି ଡରି ମୋତେ ଡିପ୍ରେସନକୁ ନେଇଯିବ। ମାନେ ମୋ ମାନସିକ ଯନ୍ତ୍ରଣା, ଏମିତି ସ୍ୱପ୍ନ ଦେଖିଲେ, ଏମିତି ଆଗରେ ରୋଗରେ ରୋଗରେ ବେଶୀ ବେଶୀ ଏମିତି ତ ଦେଖୁଛନ୍ତି, ମେଡ଼ିସିନ ଖାଉଛି, ରୋଗରେ ଏମିତି ହଇରାଣ କଲା ଲାଷ୍ଟକୁ ଏମିତି ମାନେ କଷ୍ଟ ଦେଇଦେଇ ମାନେ ଆଉଥରେ ଏମିତି ଡରେଇବା ଅବସ୍ଥା ଦେଖିଲେ ମୁଁ ସବୁଦିନ ଗୁଲୁ ବାବା ଏମିତି ସ୍ୱପ୍ନ ଦେଖିଲି ମୋତେ କ'ଣ ହେଇଯିବ, ଏମିତି ଏମିତି ଭାବେ ମୋର କ'ଣ ହେଇଯିବ ନା, ସେଇଆ ଚାହୁଁଛି ମୋତେ, ସେଥିପାଇଁ ଡରଉଛି। ତ ଚାଲନ୍ତୁ, ଭଗବାନଙ୍କର ଆଶୀର୍ବାଦ ଥିଲେ କିଏ କିଛି କରିପାରିବନି। ସିଏ ଭଗବାନ ଯାହା ଚାହିଁବେ ସେୟା ହିଁ ହେବ। ଏବେ ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍। ଆଉ ଥରେ ଦେଖା ହେବା ନୂଆ ବ୍ଲଗରେ। ମୋ ଗୁଲୁ ମାମା ଦେଖନ୍ତୁ କୋଉ ଫ୍ରିଜ୍ ଉପରକୁ ଚଢ଼ିକି ଲାଇଟ୍ ଅନ୍ ଅଫ୍ କରୁଛି। ତ ଚାଲନ୍ତୁ, ମୁଁ ଏବେ ରହୁଛି। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ସପୋର୍ଟ କରିବେ। Thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗୁଲୁ ମାମା ଟିକେ ଲାଇଟ୍ ଜଳେଇଦେଲା ଆଉଥରେ।